ପୂର୍ବତଟ ରେଳବାଇରୁ ୱାଲ୍ଟିୟର ଡିଭିଜନକୁ ବିଚ୍ଛିନ୍ନ କରିବା ଏବଂ ଏହାକୁ ଦକ୍ଷିଣ କେନ୍ଦ୍ରୀୟ ରେଳ ଜୋନ୍ ସହିତ ମିଶ୍ରଣ କରିବାର ନିଷ୍ପତ୍ତିକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ବରିଷ୍ଠ କଂଗ୍ରେସ ନେତା ଶ୍ରୀକାନ୍ତ ଜେନା। ଓଡ଼ିଶାର ହକ୍ ପାଇଁ ସେ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି। ଚିଠିରେ ଶ୍ରୀକାନ୍ତ ଜେନା ଲେଖିଛନ୍ତି ଯେ 1996ରେ ଏହାର ପ୍ରତିଷ୍ଠା ପରଠାରୁ ଇଷ୍ଟକୋଷ୍ଟ ରେଲୱେ କ୍ରମାଗତ ଭାବରେ ଭାରତୀୟ ରେଳବାଇରେ ସର୍ବାଧିକ ରାଜସ୍ୱ ଯୋଗଦାନକାରୀଙ୍କ ମଧ୍ୟରେ ସ୍ଥାନିତ ହୋଇଛି। ୱାଲ୍ଟିୟର ଡିଭିଜନର ଅପସାରଣ ଏହାକୁ ଯଥେଷ୍ଟ ଦୁର୍ବଳ କରିବ। ଏହାର କାର୍ଯ୍ୟକଳାପ ଏବଂ ଓଡ଼ିଶାର ବିକାଶରେ ଏହାର ଗୁରୁତ୍ୱପୂର୍ଣ୍ଣ ଭୂମିକାକୁ ବିପଦରେ ପକାଇବ।
ଇଷ୍ଟକୋଷ୍ଟ ରେଲୱେ ଜୋନ୍ର ମୋଷ୍ଟ ଇମ୍ପୋର୍ଟାଣ୍ଟ ଡିଭିଜନ ହେଉଛି ୱାଲ୍ଟିୟର ଡିଭିଜନ। ସେ ୱାଲ୍ଟିୟର ଡିଭିଜନକୁ ଆନ୍ଧ୍ରପ୍ରଦେଶରେ ଏକ ନୂଆ ଜୋନ୍ ପ୍ରତିଷ୍ଠା କରାଗଲା କେନ୍ଦ୍ର ସରକାରଙ୍କ ଦ୍ୱାରା ଏବଂ ସେ zone south coast railway zone ହିସାବରେ ନାମକରଣ କରାଗଲା ଏବଂ ତାର କାର୍ଯ୍ୟ ଆରମ୍ଭ କରାଯାଇଛି ଏବଂ ସେଥିରେ ୱାଲ୍ଟିୟର ଡିଭିଜନକୁ ମିଶାଇ ଦିଆଯାଇଛି, ଯାହାର ପରିଣାମ ହେବ ଯେ entire East Coast Railway zone ଯେ 1 ନମ୍ବରରେ ଥିଲା, ସେ 10 ନମ୍ବରକେ ଆହୁରି ତଳକୁ ଖସିଯିବ ଏବଂ ପ୍ରାୟ ଏକ ପ୍ରକାର ସେ ପଙ୍ଗୁ ହେଇଯିବ। ସେ ସମ୍ପର୍କରେ ମୁଁ ବାର ବାର ଚିଠି ଲେଖିଛି ପ୍ରଧାନମନ୍ତ୍ରୀଙ୍କୁ, ରେଳ ମନ୍ତ୍ରୀଙ୍କୁ। ରେଳ ମନ୍ତ୍ରୀ ଆମ ରାଜ୍ୟରୁ ଏମପି ହେଇକି ଯାଇଛନ୍ତି ଅଶ୍ୱିନୀ ବୈଷ୍ଣବ। ସେ ସମ୍ପର୍କରେ ତାକୁ ବିରୋଧ କରିବା ତ ଦୂରର କଥା, ସେ ସମ୍ପର୍କରେ ସେ ପ୍ରୋଆକ୍ଟିଭଲି କାମ କରିଛନ୍ତି କିପରି ଯେତେ ଜଲ୍ଦି ହେଇଯାଇପାରେ। ତାର ଅର୍ଥ ହେଲା ଯେ ଇଷ୍ଟକୋଷ୍ଟ ରେଲୱେ ଜୋନ୍ ପଙ୍ଗୁ ହବ। ହଁ, ଯେତେବେଳେ ଆନ୍ଧ୍ରପ୍ରଦେଶର ରିଅର୍ଗାନାଇଜେସନ ବିଲ୍ ପାର୍ଲାମେଣ୍ଟରେ ପାସ୍ ହେଇଥିଲା, ସେତେବେଳେ ଗୋଟିଏ କଥା କେବଳ କୁହାହେଇଥିଲା ଯେ ଏକ୍ଜାମିନ କରାଯିବ ଯେ ହ୍ୱେଦର ଆଉ ଗୋଟିଏ ଜୋନ୍ ପ୍ରତିଷ୍ଠା କରାଯାଇ ପାରିବ କି ନାହିଁ। କୁହାଯାଇ ନଥିଲା ଯେ ୱାଲ୍ଟିୟର ଡିଭିଜନକୁ ନେଇକି ମିଶାଇ ଦିଆଯିବ ନୂଆ ରେଲୱେ ଜୋନ୍ ହେଲେ କୋଉଠି ଆନ୍ଧ୍ରପ୍ରଦେଶ। ସେଠି ତ ଦୁଇଟା ଡିଭିଜନ ଅଲରେଡି ଅଛି ସିକନ୍ଦରାବାଦରେ ଆନ୍ଧ୍ର ଜୋନ୍ ଭିତରେ ଏବଂ ଆନ୍ଧ୍ରପ୍ରଦେଶରେ ଜୋନ୍ ପ୍ରତିଷ୍ଠା ହଉ, କାହାର ଆପତ୍ତି ନାହିଁ, କିନ୍ତୁ ୱାଲ୍ଟିୟର ଡିଭିଜନକୁ କାହିଁକି ନିଆଯିବ ସେ ଜୋନ୍ ଭିତରକୁ, ଯାହାଫଳରେ ଅନ୍ୟପଟେ ଏକ ଜୋନ୍ ଓଡ଼ିଶାର ଯିଏ ଓଡ଼ିଶାର ବିକାଶରେ ସବୁଠୁ ବଡ଼ ଏକ ଅସ୍ତ୍ର ହେଇଛି, ତାକୁ କାହିଁକି ପଙ୍ଗୁ କରାଯାଉଛି? ସେ ସମ୍ପର୍କରେ ମୁଁ ପ୍ରଶ୍ନ ରଖିଲି ପ୍ରଧାନମନ୍ତ୍ରୀଙ୍କୁ।